ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଥରେ ଚାର୍ଜ ହେଲେ ଗଡ଼ିବ 120 କିଲୋମିଟର। ୬୦ହଜାରରୁ ବି କମ ଦାମରେ ଆପଣଙ୍କୁ ମିଳିବ ହାଇଟେକ ଫିଚର୍ସ। ଦେଶରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସ୍କୁଟରର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନଜର ରଖି ଟୁ ହ୍ୱିଲର ନିର୍ମାତା କମ୍ପାନୀଙ୍କ ସହ ନୂଆ ଷ୍ଟାର୍ଟଅପ୍ ଓ ଅନ୍ୟ କମ୍ପାନୀମାନେ ନିଜ ପ୍ରସ୍ତୁତ ସ୍କୁଟର ମାର୍କେଟରେ ଲଞ୍ଚ କରିବାରେ ଲାଗିଛନ୍ତି। ବର୍ତ୍ତମାନ ସମୟରେ ବଜାରରେ ଲଞ୍ଚ ହେଉଥିବା ଇଲେକ୍ଟ୍ରିକ୍ ସ୍କୁଟର ମାନଙ୍କ ମଧ୍ୟରେ ଗୋଟିଏ ହେଉଛି ଲ୍ୟୁଗେସି। ଏହି ସ୍କୁଟର ଖୁବ୍ କମ ଦାମରେ ଲମ୍ବା ରେଞ୍ଜ ଦେଇଥାଏ। ଯଦି ଆପଣ ବି ଖୁବ୍ କମ ଦିନ ଭିତରେ ଇଲେକ୍ଟ୍ରିକ୍ ସ୍କୁଟରଟି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏହାର ମୂଲ୍ୟ ସହିତ ବ୍ୟାଟେରୀ ତଥା ଫିଚର ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଏହି ସ୍କୁଟରରେ କମ୍ପାନୀ 60 ଭୋଲ୍ଟ 2640 AH କ୍ଷମତା ବିଶିଷ୍ଟ ଲିଥିୟମ ଆୟନ ବ୍ୟାଟେରୀ ପ୍ୟାକ୍ ଦେଇଛି। ଆଉ ଏହା ସହ ଏକ ଇଲେକ୍ଟ୍ରିକ୍ ମୋଟର ବ୍ୟବସ୍ଥା ବି ରହିଛି। ଚାର୍ଜିଂକୁ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଇଛି, ଏକ ନର୍ମାଲ ଚାର୍ଜରରେ ଚାର୍ଜ କଲେ ବି ଏହାର ବ୍ୟାଟେରୀ 4ରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହୋଇଯାଏ। ରେଞ୍ଜକୁ ନେଇ କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି କି ଥରେ ଫୁଲ୍ ଚାର୍ଜ ହେଲେ ଏହି ସ୍କୁଟର 120 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏହାର ବ୍ରେକିଂ ସିଷ୍ଟମ ଦେଖିଲେ କମ୍ପାନୀ ଏହାର ଫ୍ରଣ୍ଟ ହ୍ୱିଲରେ ଡିସ୍କ ବ୍ରେକ୍ ଓ ରିୟର ହ୍ୱିଲରେ ଡ୍ରମ୍ ବ୍ରେକ୍ର କମ୍ବିନେସନ ଦେଇଛି, ଯାହା ସହ ଏଲୟ ହ୍ୱିଲ୍ ଓ ଟୁ ହ୍ୱିଲର ଟାୟାର ବି ଲଗାଯାଇଛି। ସସ୍ପେନସନ ସିଷ୍ଟମ ଦୃଷ୍ଟିରୁ ଦେଖିଲେ ଏହାର ଫ୍ରଣ୍ଟରେ ହାଇଡ୍ରୋଲିକ୍ ସସ୍ପେନସନ ଲଗାଯାଇଛି, ଯାହା ସହ ରିୟରରେ ଡୁଆଲ କଏଲ ସ୍ପ୍ରିଙ୍ଗ ଶକ୍ ଆବଜର୍ଭର କଭର ବି ଲଗାଯାଇଛି। ସ୍କୁଟର ଫିଚର୍ସ ଦେଖିଲେ କମ୍ପାନୀ ଏଥିରେ ଏକ push button start, anti theft alarm, USB charging port, digital speedometer, digital trip meter, central locking, parking gear, front storage space, reserve parking ପରି ଫିଚର୍ସ ଦିଆଯାଇଛି। ଏସବୁ ବ୍ୟତୀତ ସ୍କୁଟରରେ DRL, LED headlight, LED tail light, LED turn signal lamp ପରି ଶାନଦାର ଫିଚର ଦିଆଯାଇଛି। କମ୍ପାନୀ ପକ୍ଷରୁ ଏହାର ପ୍ରାରମ୍ଭିକ ଦର ₹59,755 ରଖାଯାଇଥିବା ନେଇ ସୂଚନା ମିଳିଛି। ଯଦି ଆପଣ ଏହି ସ୍କୁଟରକୁ କିଣିବାକୁ ଚାହୁଁଛନ୍ତି, ତେବେ କମ୍ପାନୀର ଅଫିସିଆଲ ୱେବସାଇଟକୁ ଯାଇ ଯାଞ୍ଚ କରାଇ ନିଅନ୍ତୁ।